କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟାକୁ ନେଇ ସାରା ରାଜ୍ୟରେ ହୁଲୁସ୍ତୁଲ ଚାଲିଥିବା ବେଳେ ସେପଟେ ମାଲକାନଗିରିରେ ନ୍ୟାୟ ଭିକ୍ଷା କରିଛନ୍ତି ଆଉ ଜଣେ ଦୁଷ୍କର୍ମ ପୀଡ଼ିତା। ମାଲକାନଗିରି ଗୋବିନ୍ଦପାଲ୍ଲୀ ଗଣଦୁଷ୍କର୍ମ ଶିକାର ହୋଇଥିବା ଜଣେ ପୀଡ଼ିତା ତାଙ୍କୁ ନ୍ୟାୟ ମିଳୁନଥିବା ଅଭିଯୋଗ କରିଛନ୍ତି। ଗଣମାଧ୍ୟମକୁ ଆସି ସେ କହିଛନ୍ତି ଯେ ଘଟଣାର ତଦନ୍ତ କରି ପୋଲିସ ମୁଖ୍ୟ ଅଭିଯୁକ୍ତ ଭାବେ ଜଣେ ଶିକ୍ଷକଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 3 ଜଣ ଅଭିଯୁକ୍ତଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ତେଣୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ପୀଡ଼ିତା ଜଣକ। ଏଥିସହିତ ତାଙ୍କୁ ଏବଂ ତାଙ୍କ ପରିବାର ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ମଧ୍ୟ ସେ ଦାବି କରିଛନ୍ତି।
ଆସାମୀମାନଙ୍କୁ ମୁଁ ଚିହ୍ନିଛି, 3 ଜଣକୁ ମୁଁ ଚିହ୍ନିଛି, କିନ୍ତୁ ଜଣେ ଲେକ୍ଚରକୁ ହିଁ ଆରେଷ୍ଟ କରାଯାଇଛି, ଆଉ 2 ଜଣକୁ ଯାହାକୁ ମୁଁ ଜାଣିଛି ସେମାନଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ ମଧ୍ୟ କରାହେଇନି। ଆଉ ଏମିତିରେ ବି ଅନେକ ଧମକ ଚମକ ଆସୁଛି ବାରମ୍ବାର, କେସ୍ର କ'ଣ ମୋଡ଼ କୁଆଡ଼େ ଗଲା ବି ପଚାରୁଛନ୍ତି, କିନ୍ତୁ କିଛି ବି ଆମକୁ କେହି ଖବର ଦେଉନାହାନ୍ତି। ଆଉ ମୋର ପରୀକ୍ଷା ମଧ୍ୟ କାଲି ଅଛି, କିନ୍ତୁ ଏପର୍ଯ୍ୟନ୍ତ ଟ୍ରାନ୍ସଫର ଅର୍ଡ଼ର ବି ଆସିନି।